ମୁଁ ଶ୍ରୀ ପ୍ରତାପ କୁମାର ସେନାପତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିଜେପି ତରଫରୁ ହେଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ଗାଁରେ ବୁଲି ବୁଲି ଯାହା ଦେଖୁଛି, ବହୁତ ଦିନରୁ ବିଜେଡି ଶାସନ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧନୀ ଲୋକ ଇନ୍ଦିରା ଆବାସ ଚାରି ଚାରିଟା ପାଉଥିଲା ବେଳେ ଗରିବ ଲୋକଟେ ଇନ୍ଦିରା ଆବାସ ପାଇନି। ଯଥା ମୁଁ ଯୋଉଠି ଛିଡ଼ା ହେଇଛି, ମୋ ଦୁଃଖର କଥା, ସେଇଠି ଆପଣଙ୍କର ଧନୀ ଲୋକ ଆମ ପାଖ ଆଖପାଖରେ ଚାରି ଚାରିଟା ଇନ୍ଦିରା ଆବାସ ପାଇଛନ୍ତି, କିନ୍ତୁ ଗରିବ ଲୋକମାନେ ଇନ୍ଦିରା ଆବାସରେ ବଞ୍ଚିତ ହେଉଛନ୍ତି। ଏବଂ ବହୁତ ବର୍ଷ ହେଇଗଲାଣି, ବହୁତ 80-85 ବର୍ଷର ଇଏ ବିଧବା ସ୍ତ୍ରୀ ଲୋକଟେ ମଧ୍ୟ ଭତ୍ତା ପାଉନି। ବଡ଼ ଦୁର୍ନୀତି, 20 ବର୍ଷ କାଳ ଦୁର୍ନୀତିରେ ଲିପ୍ତ ଏ ସରକାର। ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆମେ ନିଶ୍ଚିତ ଜିତିବା, ଏଥିରେ କିଛି ସନ୍ଦେହ ନାହିଁ। ବିଜେପିର ଯେଉଁ ମାନେ ନରେନ୍ଦ୍ର ମୋଦିଙ୍କର ଯେମିତି ଭାବରେ କ୍ରେଜ୍ ଅଛି, ସେଥିପାଇଁ ଲୋକଙ୍କର ଇଚ୍ଛା ମଧ୍ୟ ବଢ଼ିଛି। ମୋର ଯେତିକି ବିଶ୍ୱାସ, ଲୋକମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ମୋ ପ୍ରତି ଅଛି। ଯେହେତୁ ମୁଁ ବିଗତ ଦିନରେ ସମିତି ସଭ୍ୟ ଥରେ ଥିଲି, ସେହି ସମୟରେ କିଛି ଆଲଟମେଣ୍ଟ ନଥିଲେ ମଧ୍ୟ ମୁଁ ଯେତିକି ଯାହା ପାରିଛି ବହୁ ଲୋକଙ୍କ ସାଥିରେ ଥିଲି। ଏଥର ବିଜେପି ତରଫରୁ ମୁଁ ମୋର ସରପଞ୍ଚ ଛିଡ଼ା ହେଇଛି, ମୋର ମାଛ ଚିହ୍ନ। ଲୋକମାନଙ୍କର ସଦିଚ୍ଛା ଏବଂ ଭଲ ପାଇବା ମୋ ପାଖରେ ଅଛି। ମୁଁ ଆଶା କରୁଛି ମୁଁ ଏଥର ଜିତିଲେ ଲୋକମାନଙ୍କର ନିଶ୍ଚିତ ମୁଁ ଯଥାସମ୍ଭବ ମୋ ପାରୁ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଦୁର୍ନୀତି ହେଇଛି, ଆପାତତଃ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦେବାର ହେଲା ମୋର ପ୍ରଥମ କାମ। ଏବଂ ଯେଉଁମାନେ ଭତ୍ତା ପାଇନାହାନ୍ତି ତାଙ୍କୁ ବି ପ୍ରାୟୋରିଟି ବେସିସ୍ରେ ଭତ୍ତା ଦିଆଯିବ। ଏବଂ ତୃତୀୟରେ ଯେଉଁମାନେ ରାସ୍ତା ନାହିଁ, ଗୋଟେ ଗୋଟେ ଘରକୁ ଆମେ ଦେଖିଛୁ 15 ଲକ୍ଷ 16 ଲକ୍ଷ ଟଙ୍କାରେ ଜଣେ ଜଣେ କର୍ମୀକି, ବିଜେଡି କର୍ମୀକି ଦିଆହେଇଛି, କିନ୍ତୁ ଅର୍ଥାତ୍ ରାସ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁତ ବହୁତ ଦୁଃଖର କଥା ଏବଂ ପରିତାପର କଥା। ଏଥର ଲୋକମାନଙ୍କର ଯେମିତି ଆଭାସ ମିଳୁଛି, ବିଜେପି କି ନିଶ୍ଚିତ ଲୋକମାନଙ୍କର ଭୋଟ ଦେବେ ଏବଂ ପରିବର୍ତ୍ତନ କରିବେ। ମୁଁ ଆଶା କରୁଛି ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି।
ମୁଁ ଅମରେନ୍ଦ୍ର ନାୟକ, ବାସୁଦେବପୁର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ କେଟିଲି ଚିହ୍ନ। ମୁଁ ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ହାତ ଯୋଡ଼ି ବିନତି ପ୍ରାର୍ଥନା କରୁଛି କି ଆମକୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କାରଣ ଆମେ ଆଜି ବୁଲିକି ଦେଖୁଛୁ, ଯେଉଁ ହିସାବରେ ଆଜି ଏ ଗାଁରେ ଆମେ ଆସି ପହଞ୍ଚୁ, ଆଜି ବି ଚାଳ ଘର ଅଛି। ଏତେ ଦିନ ପରେ ଶାସନ ରହିଲା ପରେ ଲୋକ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଆମେ ଚାହୁଁଛୁ ଲୋକ ଆମକୁ ଜିତେଇଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନଙ୍କର କାମ କରିବୁ। ଏ ଆମର ପ୍ରତିଶ୍ରୁତି। ମୁଁ ବିଜେପିରୁ ଛିଡ଼ା ହେଇଛି। ମୋର ଚିହ୍ନ କେଟିଲ ଚିହ୍ନ। ମୁଁ ସମସ୍ତଙ୍କୁ ଆଜି ମା ମାଉସୀମାନଙ୍କୁ ମଧ୍ୟ କହିଯାଉଛି କି ଆପଣମାନେ ଦଳ ଚେଞ୍ଜ କରାନ୍ତୁ। ଦଳ ଚେଞ୍ଜ ନ କଲେ କିଛି ହେଇପାରିବନି, କାହିଁକିନା ବାରମ୍ବାର ଗୋଟିଏ ଦଳକୁ ଭୋଟ ଦଉଛନ୍ତି ଆଉ ସେ ମନ ଇଚ୍ଛା ଶାସନ ଚାଲିଛି। ଆମେ ଚେଷ୍ଟା କରିବା ଦଳ ଚେଞ୍ଜ କରିବା, ତା ସହିତ ଯେତେ ମାନେ ଯାହା ବି ହେଇପାରିବ, ଯେତେ ସଂଖ୍ୟାରେ ଆମେ ବିପୁଳ ସଂଖ୍ୟାରେ ଆଜି ଭୋଟ ଦେଇକି ଭାରତୀୟ ଜନତା ଦଳକୁ ଆମେ ଜିତେଇବା, ଯାହାଫଳରେ କି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଲୋକଙ୍କର ଯାହା ବି ସରକାର ଅନୁଦାନ ମିଳୁଛି, ସେଣ୍ଟରରୁ ମିଳୁ କି ଷ୍ଟେଟରୁ ମିଳୁ, ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରୁନାହିଁ, ବାଟମାରଣା ହେଇଯାଉଛି। ତାକୁ ଆମେ ଚେଷ୍ଟା କରିବୁ ଯଥାସମ୍ଭବ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଲୋକମାନଙ୍କ ପାଖରେ ସବୁବେଳେ ଆମେ ଚେଷ୍ଟା କରିବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଅସୁବିଧା ସୁବିଧା ଯାହା ବି ହଉ, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ପରିଚୟ ଦିଅନ୍ତୁ।
ତୁଷାରକାନ୍ତ ରଥ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆରୁହା ଗ୍ରାମ ପଞ୍ଚାୟତର ମୁଁ ବିଜେପିର ମାନେ କାର୍ଯ୍ୟକର୍ତ୍ତା ଏବଂ ସଂଗଠନକୁ କେମିତି ଆଗକୁ ନେଇକି ଆମର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି ସରପଞ୍ଚରେ, ଆମର ପ୍ରତାପ କୁମାର ସେନାପତି, ତାଙ୍କର ମାଛ ଚିହ୍ନ ଏବଂ ଅମରେନ୍ଦ୍ର ନାୟକ, ତାଙ୍କର ଚିହ୍ନ ହେଲା କେଟିଲ ଚିହ୍ନ। ଜନସାଧାରଣ ବର୍ତ୍ତମାନ ଏଇ ଯେଉଁ ବିଜେଡିର ଯେଉଁ ଦୁର୍ନୀତି ଚାଲିଛି, ବିଜେଡି ଯେଉଁ ପ୍ରକାର ଭକୁଆ ବନଉଛି ଲୋକଙ୍କୁ, ଏସା ଦେଇଛୁ ତେସା ଦେଇଛୁ, ଇନ୍ଦିରାବାସ ଦେଇଛୁ, ପକ୍କା ଘର ଦେଇଛୁ ବା ଭତ୍ତା ଦେଇଛୁ, ଏମିତି ଯେଉଁ ପ୍ରହସନ କରୁଛନ୍ତି, ଲୋକଙ୍କୁ ରେସନ ଦେଇଛୁ ବୋଲି କହୁଛନ୍ତି, ସବୁ କେନ୍ଦ୍ର ଯୋଜନାକୁ ଆଣିକି ଏ ଜାଗା ଉପରେ ତାଙ୍କ ନିଜ ନାଁରେ ବାହାଦୁରୀ ମାରି ଆମେ ଲୋକଙ୍କୁ ଦେଇଛୁ ବୋଲି କହିକି ଚାଲିଛନ୍ତି। ଯେଉଁ ଲୋକଙ୍କୁ ଭକୁଆ ବନୁଛନ୍ତି, ଲୁଟୁଛନ୍ତି। ଆଜି ସାଧାରଣ ଚାଷୀ ଧାନଟିଏ ବିକି ପାରୁନାହିଁ, ମଣ୍ଡିରେ 10% ଧାନ କାଟୁଛନ୍ତି ବର୍ତ୍ତମାନ। ତାର କାରଣ ଜଣେ ଚାଷୀ ତାଙ୍କ ମଣ୍ଡିରେ ଦେଖିବେ ଆଣ୍ଠୁଏ ପାଣି, ଯେଉଁ ବର୍ଷା ହେଲା ଏଥର ଆଣ୍ଠୁଏ ପାଣିରେ ଧାନ ଭେଦିକି ଗଜା ହେଲାଣି ହାତେ ହାତେ ନମ୍ବର, ତଥାପି ଗାଡି ଏଠିକି ଆସୁନି କି ଧାନ ବି ଉଠୁନି। ତେଣୁ ଚାଷୀର ସମସ୍ୟା କେହି ଏଠି ବୁଝୁନାହାନ୍ତି। ବିଜେଡି ସରକାର କେବଳ ଲୁଟିବା ପାଇଁ ଅଛି। ମିଲର ଏବଂ ମାନେ ପ୍ରଶାସନ ଇଏ ତାଙ୍କର ମାନେ ଚାଲିଛି, ମୂଲଚାଲ ଚାଲିଛି, କୋଟି କୋଟି ଟଙ୍କା କେମିତି ଖାଇବେ।
ମୋ ନାଁ ବିଶ୍ୱନାଥ ମିଶ୍ର।
ଏପଟେ ଆପଣ
ମୋର ଅଭିଯୋଗ, ମୁଁ ଏଇ ରାସ୍ତାଘାଟ ପାଇଁ ମୁଁ ଚାହୁଁଛି ମୋର ଏଇ ରାସ୍ତା ଯେମିତି ହୁଏ। ମୋ 63 ବର୍ଷ ବୟସ ହେଲା, ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନାହିଁ। କୌଣସି ଉନ୍ନତି, ମୋ ରେସନ କାର୍ଡ଼ ନାହିଁ, ମୋ ପିଲାଙ୍କର ନାହିଁ, କୌଣସି କିଛି ସୁବିଧାର୍ଥୀ ନାହିଁ। ଆମେ କ'ଣ ପାଇଁ ଭୋଟ ଦେବୁ? କ'ଣ ପାଇଁ ଭୋଟ ଦେବୁ? ଆମକୁ ସେଇଟା ବୁଝେଇ ଦିଅନ୍ତୁ। ହଁ, ଆମେ ଭୋଟ ଦେଲେ ଆମର କ'ଣ ପ୍ରତିକାର ହେବ?
ମାଛ ଚିହ୍ନରେ ଭୋଟ ଦେଇକି ପ୍ରତାପ ଭାଇକି ଜିତେଇବେ।
ଜିତେଇବା।
କାହିଁ ମାଛ ଚିହ୍ନରେ କାହିଁ ଭୋଟ ଦେବେ?
କାହିଁକି ତ ଆମ ଘର ଛୁଆଟା
ଘର ନାହିଁ, ଇନ୍ଦିରା
କିଛି ଆମେ ସେମାନଙ୍କ କତିରୁ ସହଯୋଗ ପାଉନୁ। ଇଏ ଘର ଛୁଆଟା ଯଦି ଆମକୁ ସବୁଆଡୁ ସହଯୋଗ କରିବ, ଆମେ ୟାକୁ ନ ଦେଇକି ବାହାରେ ଲୋକକୁ ଦେଇକି ଆମର ଲାଭ କଣ? ଏ ଦଉଥିନୁ ୟାକୁ, କଣ କହୁଛ? ଏ ହଁ, ରାଜୁ।
ରାଜୁ। ରାଜୁ ତ ଆମକୁ ଛେନାଗୁଡ଼ା କରିଦେଇଛି, ବ୍ୟାକ କାଟି ଦେଇଛି।
ଆମର ହଁ, ମିଛ କଥା କାଁ କହିବ?
କଣ କରୁଛ?